ଟୁଇନ_ସିଟିରେ କଡ଼ାକଡ଼ି ଚେକିଂ, ଆଉ ରାସ୍ତାରେ ଚଳିବନି ଅମାନିଆଙ୍କ ରାଜୁତି। କଳା କାଚ ବ୍ୟବହାରକାରୀଙ୍କ ପାଇଁ କଡ଼ା ଆକ୍ସନ। ରଙ୍ଗ ରୁଟ୍ ଡ୍ରାଇଭର ଓ ପିଲିୟନ ରାଇଡର ବି ସାବଧାନ। ପୁରିଛି ତଣ୍ଡ, ଆରମ୍ଭ ହୋଇଛି ଟୁଇନ_ସିଟିରେ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଧରପଗଡ଼। ନନ୍ଦନକାନନ, ଜୟଦେବ ବିହାର, ଏଜି ଛକ, ଲିଙ୍କ ରୋଡ୍ ଭଳି 5ଟି ସ୍ଥାନରେ ଚେକିଂ। ପ୍ରଥମ ଦିନରେ ଆଦାୟ 95,000ର ଜୋରିମାନା। 19ଟି ଗାଡ଼ିର ବ୍ଲାକ୍ ଫିଲ୍ମ ଖୋଲାଯାଇଥିବା ବେଳେ 25ଟି ମୋଡିଫାଏଡ୍ ସାଇଲେନ୍ସର ଲଗାଯାଇଥିବା ଗାଡ଼ି ସିଜ୍ ହୋଇଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ବେନିୟମ ଭାବେ ଗାଡ଼ି ଚଳାଉଥିବା ଏକାଧିକ ଚାଳକଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ଆରଟିଓ ସହଭାଗିତାରେ ଚାଲିଥିବା ଏହି ଚେକିଂରେ ଆଜି ଏଜି ଛକ ଓ ନାଲକୋ ଛକରେ ବ୍ଲାକ୍ ଫିଲ୍ମ, ହର୍ଣ୍ଣ, ସିଟ୍ ବେଲ୍ଟ, modified silencer, triple riding, ହେଲମେଟ ସହ ଗାଡ଼ି କାଗଜପତ୍ର ଯାଞ୍ଚ କରାଯାଇଥିଲା। ତେବେ ଏବେ କେବଳ ଫାଇନ୍ କଟାଯାଉଥିବା ବେଳେ ଆଗକୁ ଗାଡ଼ିଗୁଡ଼ିକୁ ପିଆର୍ ବଣ୍ଡରେ କୋର୍ଟରୁ ଆଣିବାକୁ ହେବ ବୋଲି କହିଛନ୍ତି ଆରଟିଓ କର୍ମଚାରୀ। ଆସନ୍ତାକାଲିଠୁ ଜୋରଦାର ହେବ checking.
No, I don't know Oriya. I don't know. I am from Andhra. आपको पता नहीं था? हमें पता नहीं। I am an LIC manager. I came on transfer to here. So I do not know.
ଏଇଟା ଟୁଇନ_ସିଟିରେ 5ଟା ଜାଗାରେ ଚାଲିଛି। ଆଉ ନନ୍ଦନକାନନ ରୋଡ, ଆଉ ଲିଙ୍କ ରୋଡ, ଆମର ଏଜି ଛକ, ନାଲକୋ ଛକ, ଜୟଦେବ ବିହାର ଛକ, ସବୁ 5ଟା ଜାଗାରେ ଚାଲିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଚୁଆଲି ନନ୍ଦନକାନନ ରୋଡ ଆଉ ସେପଟେ କଟକ ସାଇଡ୍ରେ 19ଟା ଗାଡ଼ି ଧରାହେଇଛି, ଯାହା ଉପରେ ବ୍ଲାକ୍ ଫିଲ୍ମ ଲାଗିଥିଲା। ଆଉ ଏଇଟା ମିଳିତ ସହଯୋଗ ଆରଟିଓ ପୋଲିସ ମିଶିକି କଲେ। ଏଥିରେ 95,000 ବର୍ତ୍ତମାନ ପର୍ଯ୍ୟନ୍ତ ସିଜ୍ ହେଇଛି। ଆଉ ଆମର ଆକ୍ଚୁଆଲି ଫାଇନ୍ କରିବାଟା ଲୋକଙ୍କୁ ଆମର ଇମ୍ପୋଜ କରିବାର ଆମର କିଛି ସେଟା ନାହିଁ। ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ।
ବେପରୁଆ ଗାଡ଼ିଚାଳନା ପାଇଁ ସହରରେ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ଗତକାଲି ବିଳମ୍ବିତ ରାତିରେ ବଡ଼ଗଡ଼ ଥାନା ଅନ୍ତର୍ଗତ ସାଇମନ୍ଦିର ଛକରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି 3ଟି ଅମୂଲ୍ୟ ଜୀବନ। ଏକ ଟାଟା ହ୍ୟାରିୟର ଗାଡ଼ିରେ ଖଣ୍ଡଗିରି ଯାତ୍ରା ଦେଖିବାକୁ ଆସିଥିବା ଦୁଇ ଯୁବକ ରଙ୍ଗ ରୁଟ୍ରେ ବିନା ହେଲମେଟ୍ରେ ଆସୁଥିବା 3 ବାଇକ୍ ଚାଳକଙ୍କୁ ଧକ୍କା ଦେବା ଫଳରେ ଘଟିଥିଲା ଏହି ଅଘଟଣ। ସେପଟେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନ ନିତିଦିନ ଚାଲୁଥିବା ବେଳେ ଆଗକୁ ଏହା ଆହୁରି ବ୍ୟାପକ ହେବ ବୋଲି କମିଶନରେଟ୍ ପୋଲିସ କହିଛି।
ଟ୍ରାଫିକ ନିୟମ ହେଉଛି ଆପଣ କୌଣସି ଅଲ୍ଟରକେସନ ଗାଡ଼ିରେ କରିପାରିବେ ନାହିଁ, ଗାଡ଼ିର କଲରକୁ ବା କଳା କାଚ ଆପଣ ଲଗେଇ ପାରିବେ ନାହିଁ। ଗାଡ଼ି ଯେମିତି ଭାବରେ ଆପଣଙ୍କୁ ବିକ୍ରି କରାହେଇଛି ସେଥିରେ ନା କଲର ଚେଞ୍ଜ କରିପାରିବେ, ନା ସାଇଲେନ୍ସର ଚେଞ୍ଜ କରିପାରିବେ, ନା ହର୍ଣ୍ଣର ଚେଞ୍ଜ କରିପାରିବେ, ନା କଳା କାଚ ଲଗେଇ ପାରିବେ। ରୋଡରେ ଶୃଙ୍ଖଳିତ ଗାଡ଼ି ଚାଳନା କରିବା, ତାକୁ କୁହାଯାଏ ରୋଡ ଡିସିପ୍ଲିନ। ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ ଆଉଥରେ କରିବି ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ଯେ ରୋଡ ଡିସିପ୍ଲିନ ସମସ୍ତେ ପାଳନ କରନ୍ତୁ। କାହିଁକି ନା ସଡ଼କ ଦୁର୍ଘଟଣାରେ ଯଦି କୌଣସି ମଣିଷ ନିଜର ଜୀବନକୁ ହରାଏ, ସେ କେବଳ ଜଣେ ତାଙ୍କର ମୃତ୍ୟୁବରଣ ହୁଏ ନାହିଁ, ତାଙ୍କ ଉପରେ ଭରସା କରିଥିବା, ତାଙ୍କ ଉପରେ ଆଧାର କରିକି ଚଳୁଥିବା ପରିବାରର ଆଉ 5ଟା ସଦସ୍ୟମାନଙ୍କର ମଧ୍ୟ ଭବିଷ୍ୟତ ନଷ୍ଟ ହେଇଯାଏ।
କେବଳ ଲୋକଙ୍କୁ ନୁହେଁ, ଏଣିକି ଆଗକୁ ମୋଡିଫାଏଡ୍ ପାର୍ଟସ୍ ରଖୁଥିବା ଦୋକାନ ବା ଶୋରୁମ୍ରେ ମଧ୍ୟ ଚଢ଼ାଉ ବ୍ୟାପକ କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।